ପଗଡ଼ି ଚିହ୍ନାଇ ଦେଲା ପୁରୁଣା ବନ୍ଧୁଙ୍କୁ। ଉତ୍ସବ ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲିର ଉଦ୍ଯାପନୀ ଉତ୍ସବ ଏବଂ ସେଥିରେ ଯୋଗ ଦେଇଥିଲେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯେତେବେଳେ କାର୍ଯ୍ୟକ୍ରମ ସରିଗଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କଲେ, ବୀରଭଦ୍ର ବାବୁ ଆପଣଙ୍କୁ ରାଷ୍ଟ୍ରପତି ଖୋଜୁଛନ୍ତି, ଆସିବେ। ସେ ବୀରଭଦ୍ର ବାବୁ ଜଣକ କିଏ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯାହାକୁ ରାଷ୍ଟ୍ରପତି ଖୋଜିଲେ। ବୀରଭଦ୍ର ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆପଣଙ୍କ ପରିଚୟ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି।
ମୁଁ ହେଲି ବୀରଭଦ୍ର ସିଂ, ମୟୂରଭଞ୍ଜର ଘର ମୋର। ଏଇ ବାଣୀବିହାରରେ ମୁଁ 65ରୁ 67 MA political science କରୁଥିଲି। ଏଇ ଯେଉଁ ପଡ଼ିଆରେ ଠିଆ ହେଇଛୁ, ଏ ପଡ଼ିଆରେ ମୁଁ ଫୁଟବଲ ଖେଳୁଥିଲି। ମୁଁ ଜଣେ ଭଲ ଫୁଟବଲର। ସାରା ଓଡ଼ିଶାର ବଛା ବଛା 15 ଜଣ ପିଲାଙ୍କୁ ନେଇକି ଗୋଟେ ଫୁଟବଲ ଟିମ୍ ହେଇଥିଲା, ମୁଁ ତାର କ୍ୟାପ୍ଟେନ୍ ଥିଲି।
ତେବେ ରାଷ୍ଟ୍ରପତି ଆପଣଙ୍କୁ ପଗଡ଼ି ଦେଖି ଚିହ୍ନିଲେ ଏବଂ ଡାକିଲେ। କ'ଣ ପାଇଁ ରାଷ୍ଟ୍ରପତି ଆପଣଙ୍କୁ ଡାକିଲେ? କେମିତି ରାଷ୍ଟ୍ରପତିଙ୍କ ସହିତ ଆପଣଙ୍କ ସମ୍ପର୍କ?
ହଁ, ଯେତେବେଳେ ମୁଁ ଏଠି ଥିଲି ଆଦିବାସୀ ଗ୍ରାମାଞ୍ଚଳ ବିଭାଗର ମନ୍ତ୍ରୀ 77ରୁ 80, ପ୍ରଥମ ଥିଲି ତ 71 ସାଲ ମନ୍ତ୍ରୀ, ଦ୍ୱିତୀୟବାର ମନ୍ତ୍ରୀ ଉଦଳା ନିର୍ବାଚନ ମଣ୍ଡଳୀ ଜିତି ମୟୂରଭଞ୍ଜର ମୁଁ ଥିଲି ଆଦିବାସୀ ଗ୍ରାମ ଆଉ ହରିଜନ ମନ୍ତ୍ରୀ। ତାପରେ 2090ରୁ 95 ଥିଲି MLA। କିନ୍ତୁ ସେତେବେଳେ ମୁଁ ହାଉସ୍ କମିଟିର ଚେୟାରମ୍ୟାନ୍ ଥିଲି, ST SC committee chairman 5 ବର୍ଷ ଥିଲି। ମନ୍ତ୍ରୀ ପରିବର୍ତ୍ତେ ମୋତେ ଚେୟାରମ୍ୟାନ୍ କରାଯାଇଥିଲା, ବିଜୁ ଥିଲେ। ତାପରେ ମୁଁ 2000 2006 ନଭେମ୍ବର ମୋତେ ରାଜ୍ୟସଭା ପଠାଇଲେ। ସେ ରାଜ୍ୟସଭାରେ ଥିଲାବେଳେ ମୁଁ ଥିଲି ଓଡ଼ିଶାରୁ ଆଦିବାସୀ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ। ସିଏ ଥିଲେ ୟୁପିରୁ ପାର୍ଲାମେଣ୍ଟ ମେମ୍ବର। କିନ୍ତୁ ସେ ମନ୍ତ୍ରୀ ଥିଲେ କି ମୁଁ ଜାଣେନି, କିନ୍ତୁ ସେ ସୁପ୍ରିମକୋର୍ଟ ପ୍ରାକ୍ଟିସ୍ କରନ୍ତି, ସିଏ ଓକିଲାତି କରୁଥିଲେ ଏବଂ ସେ ଜଣେ ଲାର୍ନେଡ୍ ହରିଜନ କ୍ୟାଣ୍ଡିଡେଟ୍। ମୁଁ ମଧ୍ୟ ଜଣେ ଯେତେଟା ପାରାଯାଇପାରେ ଆମ ଆଦିବାସୀ ସମାଜ ଭିତରେ MA BEd ଲ କରିଥିବା ଏବଂ ମନ୍ତ୍ରୀ ଥିବା।
ଆପଣଙ୍କୁ ସେ କେମିତି ଚିହ୍ନିଲେ? ରାଷ୍ଟ୍ରପତି କେମିତି ଚିହ୍ନିଲେ?
ସେଇଠି ଆମେ ଏକାଠି ଗୋଟେ କମିଟିରେ ଥିଲୁ, ସେଟା ହେଉଛି ଆଦିବାସୀ ହରିଜନ କମିଟି ପାର୍ଲାମେଣ୍ଟର। ଏବଂ ସେଇଠି ଆଦିବାସୀ ହରିଜନ ସମସ୍ୟା ଗୁଡ଼ାକ ଆମର ଆଲୋଚନା ହୁଏ, ତର୍ଜମା ହୁଏ ଏବଂ ଆମେ ତାକୁ ପ୍ରପୋଜାଲ ଦେଉ ମିନିଷ୍ଟ୍ରିକୁ ଏବଂ ମିନିଷ୍ଟ୍ରି ତାକୁ ପାର୍ଲାମେଣ୍ଟରେ ପକାନ୍ତି। ସେଇ ହିସାବରେ 2 ବର୍ଷ ଆମେ ଏକାଠି ଥିଲୁ ଏବଂ ମୁଁ ଯେହେତୁ ମିନିଷ୍ଟର ଥିଲି ଏଠି, ପ୍ରତ୍ୟକ୍ଷ ଜ୍ଞାନ ଏବଂ ମୋର ସେ ଜ୍ଞାନର ଗଭୀରତାକୁ ସେ ଭାରି ପସନ୍ଦ କରୁଥିଲେ ଏବଂ ବହୁତ ଭଲ ପାଉଥିଲେ ମୋତେ।
ଶେଷ ଥର ପାଇଁ କେବେ ତାଙ୍କ ସହିତ ଦେଖା ହେଇଥିଲା ଆପଣଙ୍କର?
ଯଦି କହିବି ତାହେଲେ ସେଟା ହେବ 2000 2006 6 ମସିହା ଲାଷ୍ଟ।
2006 ମସିହାରେ ଦେଖା ହେଇଥିଲା। ଏବେ ଆସି ହେଲାଣି 2019। ଏଇ କାର୍ଯ୍ୟକ୍ରମରେ ଆପଣ ବସିଥିଲେ, କେମିତି ଚିହ୍ନିଲେ ଆପଣଙ୍କୁ? ଏତେ ଲୋକ ବସିଥିଲେ, ହଜାର ହଜାର ସଂଖ୍ୟାର ଲୋକ ଏଠି ବସିଛନ୍ତି, ଅନେକ ମାନ୍ୟଗଣ୍ୟ ଲୋକ ମଧ୍ୟ ଅଛନ୍ତି, ଆପଣଙ୍କୁ କେମିତି ଚିହ୍ନିଲେ ସେ ଭିଡ଼ ଭିତରେ?
ସେ ଗୋଟେ ହେଉଛି ଟେଲିପାଥି। କାରଣ ମୁଁ 3 ଦିନ ହେଲା ମୋର ଆଜି ଦିଲ୍ଲୀ ଯିବାର ଥିଲା, ଟିକେଟ୍ କ୍ୟାନସେଲ୍ କଲି, ଗଲା କାଲି ଟିକେଟ୍ ଯିବାର ଥିଲା ଏବଂ ସେଠି ରାଜକୋବିନ୍ଦଙ୍କୁ ସେ ତାଙ୍କୁ ଦେଖା କରିବି ବୋଲି ମନେ ଭାବିଥିଲି। ଯାହା କୁହାଯାଏ ଟେଲିପାଥି, ସାଇକେଲ କୁହାଯାଏ ଟେଲିପାଥି। ଯିଏ ଯାହାକୁ ଯେତେ ଭଲ ପାଏ ତା ବିଷୟରେ ସେ ଚିନ୍ତା ଯଦି କରୁଥିବ, ତା ମନରେ ବି ଆନ୍ଦୋଳନ ହେବ। ମୁଁ ସେଥିପାଇଁ ମ୍ୟାଡ଼ାମ୍ କହିଲି, ମୁଁ କହିଲି ଆମେ ଦିଲ୍ଲୀ ଯିବା ବନ୍ଦ କରିବା। ଆଉ ମୁଁ ମନେ ମନେ ଭାବୁଥିଲି ଏବଂ ପ୍ରକାଶ ବି କରିଥିଲି ଆମର ଯେ ସେକ୍ରେଟାରୀ ବିଜୟ ପଟ୍ଟନାୟକ ପାଖରେ, ବିଜୟ ବାବୁ, ରାଷ୍ଟ୍ରପତିଙ୍କ ଆସିବା ବେଳେ, ପେଣ୍ଡେଲକୁ ଆସିଲା ବେଳେ ହଉ, ଓହ୍ଲାଇଲା ବେଳେ ହଉ, ଗୋଟେ ଛୋଟିଆ ଗୋଲାପ ଫୁଲଟେ ମୁଁ ଧରେଇ ଦେବି କି, ଟିକେ ପୁରୁଣା କଥା ଟିକେ ମନେ ପକେଇଦେବି। କହିଲେ, ସାର୍, ସେଟା ବୋଧେ ସମ୍ଭବ ହେବନି ପ୍ରୋଟୋକଲ ଦୃଷ୍ଟିରୁ। ଠିକ୍ ଅଛି ତାହେଲେ ମ୍ୟାଡ଼ାମ୍ କହିଲି, ମୁଁ ଚାଲ ଯିବା, ଆମେ ଟିକେଟ୍ କ୍ୟାନସେଲ୍ କରିଦେଇଛୁ ଆଉ ଏଠି 11ଟା ବେଳେ ନ ପହଞ୍ଚିଲେ ଆମେ ଫାର୍ଷ୍ଟ ଲାଇନ୍ରେ ବସିପାରିବାନି। ଆମେ ସେକେଣ୍ଡ ଲାଇନ୍ରେ ବସିଥିଲୁ ଆଉ ମ୍ୟାଡ଼ାମକୁ ଟିକେ ପଛରେ ବସେଇଥିଲି। ଆଉ ସେଠୁ ତାପରେ ଏ ପଗଡ଼ି ଦେଖି ସେ ଚିହ୍ନିଲେ। ସେତେବେଳେ ପଗଡ଼ି ପିନ୍ଧୁଥିଲି। ଏ ପଗଡ଼ି ଦେଖି ସେ ମୋତେ କହିଲେ, ବୀରଭଦ୍ର ବାବୁ, ଯେତେ ଆନାଉନ୍ସ ହେଇଗଲା, ମୁଁ କେବେ କଳ୍ପନା କରିନଥିଲି ଯେ ଧର୍ମେନ୍ଦ୍ର ବାବୁ ମୋତେ ଡାକିବେ ଏବଂ ରାଷ୍ଟ୍ରପତି ଡାକୁଛନ୍ତି, ବୀରଭଦ୍ର ଆସନ୍ତୁ। ଭାବିଥିଲି ମୋ ମିସେସ୍କୁ ବି ନେଇକି ଯିବି, କିନ୍ତୁ ସେଠି ପଛରେ ବସିଥିଲେ ବୋଲି ସମ୍ଭବ ଶୀଘ୍ର ସେ
ମୁଁ ଆରମ୍ଭରୁ ଯେଉଁ କଥାଟି ଆରମ୍ଭ କଲି ଆପଣଙ୍କ ସହିତ କଥାବାର୍ତ୍ତା ଯେ ପଗଡ଼ି ଚିହ୍ନାଇ ଦେଲା ପୁରୁଣା ବନ୍ଧୁଙ୍କୁ, ଏଟା କେତେ ଦୂର ଠିକ?
ସେ କହିଲେ ପରା, କହିଲେ, ବୀରଭଦ୍ର ବାବୁ, मैंने आपका पगड़ी देख के पहचान लिया कि आप यहाँ हैं। मैं सर, मैं यहाँ का first student, first minister from alumni और मैडम कहाँ है? मुझे वहाँ बैठे हैं। मैडम आई नहीं? मुझे आई है और उनको साथ में लेके कभी दिल्ली नहीं जाते? मुझे जाता हूँ। तो याद नहीं आता राजभवन? याद तो आता है, लेकिन काम ऐसा कुछ नहीं था, इसलिए नहीं गया। This time लेकिन जाऊंगा। You are welcome along with madam, जाऊंगा। और ठीक है, लिया फोटो लिया जाए କହିକି ହାତ ଧରିକି ହାତ ଧରିଲେ ସିଏ, ଫଟୋ ନେଲି। ଆଉ କହିଲେ, मैडम के साथ लेके जाना है राजभवन।
ଆଜି ରାଜଭବନ ଯିବେ?
ନା, ସେଠି।
ରାଷ୍ଟ୍ରପତି ଭବନ।
ରାଷ୍ଟ୍ରପତି ଭବନ, ଦିଲ୍ଲୀ ରାଷ୍ଟ୍ରପତି ଭବନ।
ଡାକରା ଆସିଛି।
ରାଜଭବନ ନାହିଁ।
କେତେ ଖୁସି ଅଛନ୍ତି ଆପଣ ଯେତେବେଳେ ରାଷ୍ଟ୍ରପତି ଆପଣଙ୍କର ବନ୍ଧୁ ଏବଂ ସେ ହଠାତ୍ ଆପଣଙ୍କୁ ଚିହ୍ନିଦେଲେ ଏତେ ଭିଡ଼ ଭିତରେ ଏବଂ ଡାକିଲେ, କଥା ହେଲେ, ଫଟୋ ନେଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଏଟା ସମ୍ଭବ କେବଳ ଆନ୍ତରିକତା ଏବଂ ସେ ଆନ୍ତରିକତା ପରିପ୍ରକାଶ ପାଏ ଯେତେବେଳେ ମଣିଷର ବ୍ୟବହାର ହିଁ ତାର ପରିଚୟ, ମଣିଷର ବ୍ୟବହାର ହିଁ ତାର ପରିଚୟ। ସେ ମୁଁ କହୁଥିଲି।
ଯେତେବେଳେ ଜଣେ ଉପରକୁ ଚାଲିଯାଏ, ସେ ଯେତେ ଜଳ ଭରେ ଅବନତ ନୀରଦ ଯେସନ, ଫଳ ଭରେ ଅବନତ ଯଥା ତରୁଗଣ, ସତ୍ୱଗୁଣେ ଅବନତ ସଜ୍ଜନ ତେସନ। Number one citizen of the country. ଯେ ମୁଁ ବହୁତ ଦୂରିଆରେ ବସିଛି, ତାଙ୍କଠୁ ବୋଧେ 100 ମିଟର ଦୂରିଆରେ ବସିଛି, ମୋତେ ଦେଖାଯାଉନି, ଖାଲି ତାଙ୍କ ମୁହଁ ଦେଖାଯାଉନି, କିନ୍ତୁ ଶୁଣୁଛି କବିତା। ମୋ ଆଖି ବହୁତ ଖରାପ, କିନ୍ତୁ ସିଏ ଯେ ମୋତେ ଦେଖି ଚିହ୍ନି ପାରିଛନ୍ତି, ସେ ତାଙ୍କ ମହାନତାର ପରିଚୟ। ଏବଂ କହିଲେ, ମୁଁ ପଗଡ଼ି ଦେଖି ଚିହ୍ନିଲି, ଯଦି ଆଉ ଟିକେ ଆଗରୁ ଦେଖିଥାନ୍ତି ତାହେଲେ ମୋ ସ୍ପିଚ୍ରେ ଆପଣଙ୍କ ନାଁଟା ବି କହିଥାନ୍ତି। ଏକଥା ବି କହିଲେ, କହିଲେ मैंने मेरा स्पीच में आपका नाम ले लेता, लेकिन बाद में पहचान हुआ कि आप हैं। ମୁଁ ମନେ ମନେ ଭାବିଥିଲି ଧର୍ମେନ୍ଦ୍ରକୁ କହିବି ଯେ ଧର୍ମେନ୍ଦ୍ର ବାବୁ, ଗୋଲାପତି ଦେବାର ମୌକା ନାହିଁ ପ୍ରୋଟୋକଲ ଦୃଷ୍ଟିରୁ, ଚୁପ୍ କେତେବେଳେ କହିଦେବ କି ବୀରଭଦ୍ର କହୁଥିଲେ ଆପଣମାନେ କୁଆଡ଼େ ଏକାଠି କମିଟିରେ ଥିଲେ, ସିଏ ବସିଛନ୍ତି, ଏଇଟା କହିବି ବୋଲି ଭାବିଥିଲି, କିନ୍ତୁ କହିନାହିଁ।
ଯୋଗକୁ ସିଏ ଆପଣ ପଗଡ଼ି ଦେଖି ଚିହ୍ନିଗଲେ ଏବଂ ଆପଣଙ୍କ ସହିତ କଥା ହେଲେ ଏବଂ ସେଲ୍ଫି ନେଲେ।
ସିଏ
ଆମ ସହିତ ଥିଲେ ବୀରଭଦ୍ର ବାବୁ ଥିଲେ, ପୂର୍ବତନ ସାଂସଦ ଥିଲେ, ଯିଏକି ରାଷ୍ଟ୍ରପତିଙ୍କ ସହ କାମ କରିଛନ୍ତି ଆଗରୁ ଏବଂ ଏମ୍ପି ହିସାବରେ ଯେତେବେଳେ ଥିଲାବେଳେ କାମ କରିଛନ୍ତି ଏବଂ ଯେତେବେଳେ ରାଷ୍ଟ୍ରପତି ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବୁଲିର ଉଦଯାପନୀ ଉତ୍ସବରେ ଯୋଗ ଦେଇଛନ୍ତି, ସେତେବେଳେ ଦ୍ୱିତୀୟ ଲାଇନରେ ବସିଥିବା ବେଳେ ଯେଉଁ ପଗଡ଼ି ପିନ୍ଧିଥିଲେ ବୀରଭଦ୍ର ବାବୁ, ତାକୁ ଦେଖି ତାଙ୍କୁ ଚିହ୍ନିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଲେ ଏବଂ ସେ ଆନାଉନ୍ସ କଲେ ଯେ ବୀରଭଦ୍ର ବାବୁ ଆସନ୍ତୁ, ଆପଣଙ୍କୁ ରାଷ୍ଟ୍ରପତି ଦେଖା କରିବେ।
MP ଥିଲା, MP ହିସାବରେ।
ନିଶ୍ଚିତ ରୂପେ ଏକ ଖୁସିର କଥା ଯେତେବେଳେ ଗୋଟିଏ ପଗଡ଼ି ପାଇଁ ଦୁଇ ବନ୍ଧୁଙ୍କର ମିଳନ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।